ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲରେ ଅଛି। ଏବେ ହେଲାଣି 7ଟା। ଏବେ ମୁଁ ଗାଧେଇକିରି ଆସିଲି। ଏବେ ପିଲାମାନେ ତ ସ୍କୁଲ 8ଟା ବେଳକୁ ପଳେଇବେ, ସେଥିପାଇଁ ପାଇଁକିନା ଆଉ ଶ୍ରାବଣ ମାସ ହେଇଯିବ ତ ଆମିଷ ଖାଇବନି। ସେଥିପାଇଁ ଯାଇଥିଲି ଆମିଷ ଆଣିବା ପାଇଁ। କ'ଣ ଚିଙ୍ଗୁଡ଼ିକି ମାଛ ବଡ଼ା ଆଣି। ଆଉ ପିଲାମାନେ ଖାଇଲେ ହେବ, ଆମେ 2 ଜଣ ଖାଉନୁ ଶ୍ରାବଣ ମାସରେ। ଚାଲନ୍ତୁ, ଏ ବ୍ଲଗ୍ଟା ଆରମ୍ଭ କରିବା। ଏଇଟା ହେଉଛି ଆମର ଠାକୁର ଘର। ଉପରେ ଅଛନ୍ତି ଘରେ ଇଷ୍ଟ ଏ ଉପରେ ଅଛନ୍ତି ଈଶାଣ, ତଳେ ଅଛି ଗୁରୁବାର କାନ୍ତି। କେମିତି ଡିଜାଇନ୍ ହେଇଛି ଦେଖନ୍ତୁ। ଏଟା ଲାଇଟ୍ ଲାଗିବ ଉପରେ। ଆପଣମାନେ କୁହନ୍ତୁ, ଭଲ ଲାଗୁଛି ନା ନାହିଁ? ଭଲ ଲାଗିଲେ କମେଣ୍ଟରେ ଜଣାନ୍ତୁ। ଏ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଏଠି ଦେଖନ୍ତୁ ଭଲକିରି, ଆହୁରି କାମ ଚାଲିଛି। ଚିଙ୍ଗୁଡ଼ି ତରକାରୀ କରିସାରିଲାଣି, ଏବେ 11ଟା ବେଳକୁ କରିସାରିଲାଣି। ଏବେ 2ଟା ହେଲାଣି, ଏବେ ଖାଇ ବସୁଛୁ। ପିଲାମାନେ ତ ଖାଇକିରି ପଳେଇଲେଣି। ପିଲାମାନଙ୍କ ପାଇଁ ଚିଙ୍ଗୁଡ଼ି ଭାଜି ଦେଇଥିଲି। ଏଠି ଏବେ ଚିଙ୍ଗୁଡ଼ି ଭଜା ହେଇଛି ଆଉ ଚିଙ୍ଗୁଡ଼ି ତରକାରୀ କରିଦେଇଥିଲି। ଏବେ 2ଟା ହେଲାଣି, ଆମେ ଖାଇ
ଏଇଟା ମଙ୍ଗଳବାର ରାତିର ଭିଡ଼ିଓଟା। ଏଇଟା ସୋଲା ପୁରୀ, ଚିକେନ୍ କରି, ଅଣ୍ଡା ଆମଲେଟ୍ ଆଉ ମାଛ ମଞ୍ଜି ଖାଉଛୁ। ମମି ତ ଚିକେନ୍ କରି ହେଲା ଖାଉନାହାନ୍ତି, ଚିକେନ୍ ଖାଉନାହାନ୍ତି। ମମି ସିଆଡ଼େ ସୋଲା ପୁରୀ କାବୁଲି ବୁଟ ତରକାରୀ ଖାଉଛନ୍ତି। ଆଉ ସୋଲା ପୁରୀ, ଚିକେନ୍ କରି।
ଯାଉଛି ମା ପୁଅ।
ଏବେ ଆମେ ଯାଉଛୁ ଟାଇଲ୍ ଦେଖିବା ପାଇଁ।
ଗଛ ଏଇଟା ମେସିନ୍ ପତ୍ର ଗଛଟା ନା? ପୁରା କଥା କେତେ ବଡ଼ ହେଇଛି। ଏବେ ଆମ ମା ପୁଅ ଯାଉଛୁ 2 ଜଣ ଯାକ ମିଶିକିରି, କାହିଁକିନା ଆଙ୍କେ ପଳେଇଲେଣି ଦୋକାନକୁ। ଏଇଟା ପାଖରେ ଏକା ଦୋକାନଟା ସେଇଟା, ସେଥିପାଇଁ ଲୁଗାଟା ପିନ୍ଧିକି ପଳଉଛି। ଇଏ ଆଜି ତ ସ୍କୁଲ ଯାଇନଥିଲା, ତାର କ'ଣ ପ୍ରୋଜେକ୍ଟ ଥିଲା କ'ଣ କରିବା ପାଇଁ, କ୍ରିୟାକଳାପ ହେଲେ ତାର ମନ୍ଥଲି ଏକ୍ଜାମ୍ ଥିଲା ତ ସେଥିପାଇଁ ହେଲେ ତାର କ୍ରିୟାକଳାପରେ 5 ମାର୍କ ଲେଖା ମିଳିଗଲେ, ସେଥିପାଇଁ ସିଏ ବସିକି କରୁଥିଲା କ୍ରିୟାକଳାପ। ସେଥିପାଇଁ ଆଜି ଯିବିନି ହେଲେ।
ସବୁ ଯାକ ନହେଲେ, ସବୁ ଯାକ ନହେଲେ ଖାଲି ଏ ଲାଇଟ୍ କରୁନୁ। ସିଏ କାନେ।
ଏଇଟା କାନ।
ଭଲ ଲାଗିବ।
ନାଇଁ ରେ, ନାଇଁ।
ନାଇଁ।
ମଇଳା ରହିଗଲ।